ମୁରଲି, ତମେ ଏଠି?
ଏବେ ତ ମୁଁ ତମକୁ ସବୁଦିନ ଦେଖା କରିବି। ତମେ ତ ସେ ଓଢ଼ଣୀ ଚିରିଦେଲ, ସେ ଖବର ମୋ ପାଖକୁ ପହଞ୍ଚି ସାରିଛି। ଆଉ ସେ କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା।
ଆରେ ତୃଷ୍ଣା, ମୋ ପର୍ସଟା।
ଭାଇ, ମାନେ ଭାଇ, ସରି, ଆପଣ ମୋତେ ଏଠିକି ଆସିବା ପାଇଁ ମନା କରିଥିଲେ, ହେଲେ ମୁଁ
ଆରେ ଆରେ, ରହ, ବ୍ୟସ୍ତ ହନା, ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୋତେ ଗାଳି ଦେବିନି, ମୁଁ ତୋତେ କ୍ଷମା କରିଦେଇଛି ମୁରଲି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ତୃଷ୍ଣା ମୋତେ କହିଲା କି ଭାଇ, ମୁରଲୀକୁ କ୍ଷମା କରିଦିଅ। ମୁଁ ତା କଥା ରଖିକି ତୋତେ କ୍ଷମା କରିଦେଲି, କାହିଁକିନା ସେ ହେଉଛି ମୋ ଗେହ୍ଲି ଭଉଣୀ। ତା କଥା ତ ମୁଁ କାଟି ପାରିବିନି। ତୋତେ ମୁଁ କ୍ଷମା କରିଦେଇଛି। ଆଉ ଶୁଣୁ, ଆଜିଠାରୁ ତୁ ଯେମିତି ମୋ ଭଉଣୀର ବଡ଼ିଗାର୍ଡ଼ ହିସାବରେ କାମ କରୁଥିଲୁ, ସେମିତି ଆଜିଠାରୁ ବଡ଼ିଗାର୍ଡ଼ ହିସାବରେ କାମ କରିବୁ, ବୁଝିପାରିଲୁ? ମୁଁ ତୃଷ୍ଣାର କଥା ରଖିଛି। ତୃଷ୍ଣା ମୋତେ ଯେଉଁ କଥା ଦେଇଥିଲା, ମୁଁ ତ ଅକ୍ଷରେ ଅକ୍ଷରେ ପାଳନ କଲି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ତୃଷ୍ଣାକୁ ମୋ କଥା ରଖିବାର। ମୁଁ ରକି ସାଥିରେ ଯେଉଁ ମୋ ଭଉଣୀ ତୃଷ୍ଣାର ବାହାଘରର ନିଷ୍ପତ୍ତି ନେଇଛି, ତୃଷ୍ଣାକୁ ସେଟା ମାନିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।